ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇଛି ଓଡ଼ିଶାର ଫେମସ୍ ପୋଡ଼ ପିଠା, ଯାହାକି ଜଗନ୍ନାଥଙ୍କର ଅତି ପ୍ରିୟ ହୋଇଥାଏ। ଜଗନ୍ନାଥ ତ ସବୁଦିନ ଖାଇଥାନ୍ତି ପୋଡ଼ ପିଠା, କିନ୍ତୁ ଆମେ ତ ସବୁଦିନ ବନେଇ ପାରିନଥାନ୍ତି, କେତେବେଳେ କେମିତି ବନେଇଥାନ୍ତି। ଆଉ ପୋଡ଼ ପିଠା ଯଦି ଚୁଲିରେ ବନାଯାଏ, ତାହେଲେ ତା'ର ଟେଷ୍ଟ ଆଉ କିଛି ଅଧିକ ବଢ଼ିଯାଏ। ଆପଣମାନେ ତ ଜାଣିଥିବେ ଯେ ଆଜିକାଲି ଓଭେନରେ ବି ପୋଡ଼ପିଠା ପୋଡ଼ାଯାଉଛି, ଗ୍ୟାସ୍ରେ ମଧ୍ୟ ଫ୍ରାଇଂ ପ୍ୟାନ୍ରେ ପୋଡ଼ପିଠା ପୋଡ଼ାଯାଉଛି, କିନ୍ତୁ ଚୁଲିରେ ପୋଡ଼ାଯାଇଥିବା ପୋଡ଼ପିଠା ସବୁଠୁ ଟେଷ୍ଟି ଆଉ ସବୁଠୁ ନିଆରା ହେଇଥାଏ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଯାଉଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ ଯେ ପୋଡ଼ପିଠାଟି କେତେ ସଫ୍ଟ ବନିଛି ଆଉ ବହୁତ ଟେଷ୍ଟି ମଧ୍ୟ ଲାଗିଥିଲା ଖାଇବା ପାଇଁ। ଯେଉଁମାନେ ସହର ବଜାରରେ ରହୁଛନ୍ତି, ସେମାନଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଥାଏ, କାହିଁକିନା ସେମାନଙ୍କ ପାଖରେ ନା ଚୁଲି ଥାଏ ନା ଘଷି ଥାଏ। କିନ୍ତୁ ଆଜିକାଲି ମାର୍କେଟରେ ଚୁଲି ବି ମିଳିଲାଣି, ଘଷି ମଧ୍ୟ ମିଳିଲାଣି। ଯଦି ଆପଣ ଚାହିଁବେ, ତାହେଲେ ଚୁଲି କିଣିକି, ଘଷି କିଣିକି ଆପଣ ପୋଡ଼ପିଠା ପୋଡ଼ିପାରିବେ। ବାସ୍, ଆପଣଙ୍କୁ ଖାଲି ପ୍ରୋସେସ୍ ଜଣାଥିବା ଦରକାର। ଏହି ଭିଡ଼ିଓରେ ପୁରା ପ୍ରୋସେସ୍ ଆପଣଙ୍କ ସହିତ ସେୟାର କରୁଛି, ଏମିତି ହିଁ ଦେଖୁଥାନ୍ତୁ ଭିଡ଼ିଓକୁ। ଦେଖନ୍ତୁ, ମୁଁ ଏଇଠି ପାଖାପାଖି 2 କେଜି ବାସୁମତୀ ଚାଉଳ ନେଇଛି। ଆପଣ ଚାଉଳର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଯଦି ଆପଣ ମୋଟା ଚାଉଳ ନେଉଛନ୍ତି, ତାହେଲେ ଆପଣ ଟିକେ ଅଧିକ ସମୟ ଭିଜେଇବେ, ଆଉ ଯଦି ସରୁ ଚାଉଳ, ଯେମିତିକି ବାସୁମତୀ ଚାଉଳର ଛୋଟ ସରୁ ବାଲା ଚାଉଳ, ତାହେଲେ ତାକୁ ମିନିମମ୍ 15 ମିନିଟ୍ ଭିଜେଇକି ରଖିଲେ ଚଳିବ। ଭିଜିବା ପୂର୍ବରୁ ଭଲ ଭାବରେ ତାକୁ 2-3 ଥର ଧୋଇ ନେବେ। ଚାଉଳକୁ ଭଲ ଭାବରେ ଧୋଇକି ଆମେ ଛାଣିଦେବା ଗୋଟେ ଜାଗାକୁ। ସେଥିରୁ ଏକ୍ସଟ୍ରା ପାଣି ବାହାରିଗଲେ ତା'ର ପାଉଡ଼ର ବନେଇବା। ଆପଣ ଚାହିଁଲେ ଚାଉଳର ପେଷ୍ଟ ବନେଇକି ବି ପୋଡ଼ପିଠା କରିପାରିବେ, କିନ୍ତୁ ପାଉଡ଼ର ଏମିତି ବନେଇକି ଯଦି ପୋଡ଼ପିଠା କରନ୍ତି, ତାହେଲେ ପରଫେକ୍ଟ ବନିଥାଏ ପୋଡ଼ପିଠାଟି। ଭଲ ଭାବରେ ପାଉଡ଼ର କରିବା ସମୟରେ ତାକୁ ଜାଲିରେ ଚଲେଇ ଦେବେ, ପୁରା ପ୍ଲେନ୍ କରିକି ପାଉଡ଼ରଟି ବନେଇବେ। ତାପରେ ଆମେ ଚାଉଳ ଚୁନାର ଜନ୍ତୁଣି ପ୍ରସ୍ତୁତ କରିବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ଗୋଟେ ହାଣ୍ଡି ବସେଇବା, ହାଣ୍ଡିରେ ପାଣି ଦେବା। ପାଣି ଗରମ ହେଇଗଲା ପରେ ଆମେ କ'ଣ କରିବା ନା ଜନ୍ତୁଣି ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମୁଁ 2 କେଜି ଚାଉଳ ନେଇଛି, ତ ସେଥିପାଇଁ ମୋତେ ପାଖାପାଖି 3.5ରୁ 4 ଲିଟର ପାଣି ନେବାକୁ ପଡ଼ିଲା, କାହିଁକିନା ଚାଉଳଟି ଭଲ ଭାବରେ ଜନ୍ତି ହେବ ଆଉ ସେଥିରେ ବିଭିନ୍ନ ପ୍ରକାର ଜିନିଷ ପଡ଼ିବ, ଯେମିତିକି ଲାଉ ପଡ଼ିବ। ଲାଉ ପଡ଼ିଲେ କ'ଣ ହେଇଥାଏ ନା ପିଠାଟି ବହୁତ ସଫ୍ଟ ବନିଥାଏ। ଲାଉ ନ ପକାଇଲେ ବି ଚଳିବ। ଯଦି ଆପଣ ବାସୁମତୀ ରାଇସ୍ ନେଉଛନ୍ତି, ଲାଉ ନ ପକାଇଲେ ବି ଚଳିବ। ଯଦି ଆପଣ ଘର ଚାଉଳ ନେଉଛନ୍ତି, ତାହେଲେ ଲାଉ ପକାନ୍ତୁ। ଲାଉର ସେମିତି କିଛି ଟେଷ୍ଟ ନଥାଏ, ବାସ୍ ପିଠାକୁ ସଫ୍ଟ ବନେଇଥାଏ। ତାପରେ ଏଠି ଦେଖନ୍ତୁ, ନଡ଼ିଆ କୋରା ନିଆହେଇଛି ଆଉ ନଡ଼ିଆର ଛୋଟ ଛୋଟ ପିସ୍ ମଧ୍ୟ ନିଆହେଇଛି। ତାପରେ ଏଠି କ୍ଷୀର ଛେନା ନିଆଯାଇଛି, ଦହି ଛେନା ମଧ୍ୟ ନିଆଯାଇଛି। ତାପରେ ଦେଖନ୍ତୁ, କାଜୁକୁ ମଧ୍ୟ ଘିଅରେ ଭଜା ଯାଇଛି। ଆପଣ ଚାହିଁଲେ ସେଥିରେ କିସମିସ୍ ବି ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆମର ଚୁନା ହେଇଯାଇଛି। ତାପରେ ଏଠି ଦେଶୀ ଗୁଆ ଘିଅ ମଧ୍ୟ ନିଆହେଇଛି। ଧ୍ୟାନ ଦେବେ, ଯଦି ଆପଣ 2 କେଜି ଚାଉଳ ନେଉଛନ୍ତି, ତାହେଲେ ପାଖାପାଖି 3.5ରୁ 4 ଲିଟର ପାଣି ନେବେ। ତାପରେ ଏଇଠି ଚିନି ଦେବା। ଚିନି ଆପଣ କମ୍ ବେଶୀ କରିପାରିବେ, କାହିଁକିନା ଆପଣ କେତେ ମିଠା ଖାଆନ୍ତି ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମିଠା କମ୍ ବେଶୀ ଆପଣ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ଦେବା। ବାସ୍ନା ଆସିଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଆସିଥାଏ। ସେ ପାଣି ଫୁଟିବା କି ନାହିଁ, ଆମେ କ'ଣ କରିବା ନା ଲାଉ ପକାଇଦେବା ଆଉ ବାକି ତକ ଜିନିଷ ବି ପକାଇଦେବା ସେଥିରେ। ଆଉ ଧ୍ୟାନ ଦେବେ, ଲୁଣ ମଧ୍ୟ ଟିକେ ପକାଇବେ। ମୁଁ ଲୁଣ ପକାଇବା ସମୟରେ ସୁଟ୍ କରିନି, ଭୁଲି ଯାଇଥିଲି। ସବୁ ଛେନାକୁ ମଧ୍ୟ ପକାଇଦେବା। ଆପଣ ଚାହିଁଲେ କ୍ଷୀର ଛେନା ନେଇପାରିବେ, ନହେଲେ ଦହି ଛେନା ବି ଖାଲି ନେଇପାରିବେ। ମୋ ପାଖରେ ଦୁଇଟା ଯାକ ଥିଲା, ତ ସେଥିପାଇଁ ଦୁଇଟା ଯାକ ଆଡ଼୍ କରିଦେଇଛି। ଭଲ ଭାବରେ ଏମିତି ଗୋଳେଇବେ। ଗୋଳେଇବା ସମୟରେ ଖଡ଼ିକା କାମ ଦେବ ନାହିଁ, କାହିଁକିନା ଆମେ ଏଠି କ୍ୱାଣ୍ଟିଟି ଟିକେ ବେଶୀ କରୁଛନ୍ତି, ତ ସେଥିପାଇଁ ଚଟୁର ସାହାଯ୍ୟ ନିଆହେଉଛି। ଚଟୁ ମାନେ କାଠରେ ଯେଉଁଟା ବନିଥାଏ ଖଡ଼ିକା। ଦେଖନ୍ତୁ, ପୁରା ଫୁଟି ଆସିଲାଣି। ସବୁ ଜିନିଷ ସେଥିରେ ପଡ଼ିଯାଇଛି। ଲାଉ, ନଡ଼ିଆ, ଛେନା, ଲୁଣ, ଚିନି ସବୁ ପଡ଼ିଛି। ବାସ୍, ଏମିତି ଗୋଳେଇବେ। ତାପରେ କାଜୁ ପକାଇଦେବେ। କାଜୁ ଭଜା ହେଇଥିବା ଦରକାର। ତାପରେ ଆମେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତାପରେ ଚୁନାକୁ ଅଳ୍ପ ଅଳ୍ପ କରି ପକାଇବା। ପକାଇବା ସମୟରେ ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଦେଖନ୍ତୁ, ଇଏ ଜଣିକିଆ କାମ ନୁହେଁ। ଦେଖନ୍ତୁ, ଏଇଠି ମୋ ଶାଶୁ ଆଉ ନଣନ୍ଦ ମଧ୍ୟ ହେଲ୍ପ କରୁଛନ୍ତି। ଭଲ ଭାବରେ ଏମିତି ଗୋଳା ହେଉଛି।
ଚୁଲିରେ ଟିକେ ଭଲ ହେଇଥାଏ ବେଶୀ। ଆମେ ଚୁଲିରେ ଏଇଟାକୁ ଜନ୍ତୁଣି ପ୍ରସ୍ତୁତ କରୁଛୁ। ପୁରା ଭଲ ଭାବରେ ଗୋଳେଇବେ। ତାପରେ ଦେଖନ୍ତୁ, ଗୁଆ ଘିଅ ଆମେ ଦେଇଦେବା ଫ୍ଲେଭର ପାଇଁ। ତାପରେ ଗୁଜୁରାତି ଆଉ ଗୋଲମରିଚର ଗୁଣ୍ଡ ମଧ୍ୟ ଦେଇଦେବା। ଆପଣ ଚାହିଁଲେ ଚିନି ବଦଳରେ ଗୁଡ଼ ବି ଦେଇପାରିବେ। ଏଇଠି ମୁଁ ଚିନି 2 କେଜି ଚାଉଳ ପାଇଁ ପାଖାପାଖି କେଜିଏ ଉପରେ, ମାନେ 1200 ଗ୍ରାମ ଚିନି ନେଇଛି। ତାପରେ ଦେଖନ୍ତୁ, ଗୋଟେ ବଡ଼ ନନ୍ଦା ଆଣିବା, ରସ ନନ୍ଦା। ସେଥିରେ ଆମେ ଘଷିରେ ପ୍ରସ୍ତୁତ କରିଥିବା ପାଉଁଶ, ସେ ଚୁଲିରେ ଦେଇଥିବା, ସେଇଟା ଦେଇଦେବା। ପାଉଁଶକୁ ଏମିତି ଦେଇକି ଭଲ ଭାବରେ ଖେଳେଇଦେବା। ଯେହେତୁ ଆମେ ପିଠାଟି ପୋଡ଼ିବା, ତ ସେଥିପାଇଁ ତଳେ ପାଉଁଶ ଦେବା ଦରକାର। ତାପରେ ଆମେ କ'ଣ କରିବା ନା, କଦଳୀ ପତ୍ରକୁ ସେଥିରେ ଏମିତି ଭଲ ଭାବରେ ସାଇଜ୍ କରିକି ଦେବା। ଭଲ ଭାବରେ ଧୋଇ ନେବେ କଦଳୀ ପତ୍ରକୁ। 3-4 ଖଣ୍ଡ କଦଳୀ ପତ୍ର ଦେଇଦେବେ ଭଲ ଭାବରେ, ଯେମିତି ପିଠା ବାହାରକୁ ନ ଆସିପାରେ ସେଇ ହିସାବରେ ଦେବେ। ତାପରେ ଆମେ କ'ଣ କରିବା ନା, 3-4ଟା କଦଳୀପତ୍ର ଦେଇସାରିବା ପରେ ଆମେ ଯେଉଁ ଜନ୍ତୁଣି ପ୍ରସ୍ତୁତ କରିଛନ୍ତି, ସେ ଜନ୍ତୁଣିକୁ ସେଥିରେ ଦେଇକି ଭଲ ଭାବରେ ହାତରେ ତାକୁ ସାଇଜ୍ କରିବା। ଭଲ ଭାବରେ, ବହୁତ ଗରମ ଅଛି ଜନ୍ତୁଣି, ପୁରା ହାତରେ ଟିକେ ପାଣି ମାରିକି ଏମିତି ତାକୁ ସାଇଜ୍ କରିବେ। ଆପଣ ଚାହିଁଲେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ଅଳ୍ପ ଟିକେ ଘିଅ ସେଥିରେ ପକାଇଦେବା ଉପରେ। ଭଲ ଭାବରେ ଏମିତି ସାଇଜ୍ କରିବେ। ଦେଖନ୍ତୁ, ଯେଉଁମାନେ ଚୁଲିରେ ପୋଡ଼ପିଠା କରୁଛନ୍ତି, ପୁରା କେୟାରଫୁଲି କରିବାକୁ ପଡ଼ିବ ଆଉ ବହୁତ ଟିକେ ଟାଇମ୍ ନେଇଥାଏ। ପାଖାପାଖି ମୋତେ ଏଇଠି 2 ଘଣ୍ଟା ଭଳି, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଟାଇମ୍ ନେଇଥିଲା ପୁରା ପୋଡ଼ପିଠାଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଆଉ ଏକାଟିଆ କରିବା ବି ଟିକେ ଡିଫିକଲ୍ଟ ହେବ, ତ ସେଥିପାଇଁ ନିହାତି ଭାବରେ କାହାର ନା କାହାର ହେଲ୍ପ ଦରକାର। ଯେହେତୁ ଆମେ ଟିକେ ବଡ଼ ସାଇଜ୍ର ପିଠାଟି ବନାଉଛନ୍ତି, ଦେଖନ୍ତୁ, ଭଲ ଭାବରେ ଏମିତି ସାଇଜ୍ କରିକି ଆଣ ଦେଇଦେବେ। ତାପରେ ମଝିରେ ଗୋଟେ ହୋଲ୍ କରିବେ। ଯେଉଁ ଚଟୁରେ ଗୋଳଉଥିଲେ, ସେଇ ଚଟୁରେ ହୋଲ୍ କରିଦେବେ। ହୋଲ୍ କଲେ କ'ଣ ହେବ ନା, ସେଥିରେ ଟିକେ ପାଣି ଦେଇଦେଲେ ପିଠାଟି ଭଲ ଭାବରେ ସିଝିବ। ଯେଉଁମାନେ ସହର ବଜାରରେ ରହୁଛନ୍ତି, ତାଙ୍କ ପାଇଁ ତ ଟିକେ କଷ୍ଟ ଏସବୁ ପିଠା ବନେଇବା। ଆଉ ଯେତେବେଳେ ସେମାନେ ଗାଁକୁ ଆସିଥାନ୍ତି, ଏଇ ପିଠା ବନେଇକି ଖାଇଥାନ୍ତି। ତାପରେ ଆମେ କ'ଣ କରିବା ନା, ଆଉ କିଛି କଦଳୀ ପତ୍ର ଭଲ ଭାବରେ ପୁଣି ତା ଉପରେ ଦେଇଦେବା। ଭିଡ଼ିଓରେ ଯେମିତି ଦେଖାହେଉଛି, ଆପଣ ସେମିତି ପ୍ରୋସେସ୍କୁ ଫଲୋ କରନ୍ତୁ। ଦେଖିବେ, ଆପଣଙ୍କ ପିଠା ମଧ୍ୟ ପୁରା ପରଫେକ୍ଟ ବନିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଛି, ତାହେଲେ ଆଉ ଥରେ କହୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ମଧ୍ୟ କରିଦିଅନ୍ତୁ, ତା ଛଡ଼ା ସେୟାର ବି କରିପାରିବେ। ତାପରେ ଦେଖନ୍ତୁ, ଚୁଲିରେ ଥିବା ଆଉ କିଛି ଘଷି ପାଉଁଶକୁ ଆମେ ସେଥିରେ ଦେଇଦେବା। ଭଲ ଭାବରେ ପାଉଁଶ ସବୁ ଦେବେ, ତା ସହିତ କାଠ ପାଉଁଶ ବି ଦେବେ, ଯାହାକୁ ଆମେ ଅଙ୍ଗାର ବୋଲି କହିଥାଉ। ଚୁଲିରେ ପୋଡ଼ ପିଠା ପୋଡ଼ିବା ଟିକେ ଡିଫିକଲ୍ଟ ହେଇଥାଏ, କାହିଁକିନା ଯେତେବେଳେ ଆମେ ଯେଉଁ କ୍ଷୀର ପୋଡ଼ ପିଠା ବନାଉଛନ୍ତି, ଯେଉଁ ଓଭାନରେ ବନାଉଛନ୍ତି କିମ୍ବା ଫ୍ରାଇଂ ପ୍ୟାନ୍ରେ ବନାଉଛନ୍ତି, ଆମକୁ ମଝିରେ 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 ତାକୁ ଚେକ୍ କରିଦେଉଛନ୍ତି। ତା'ର ଘୋଡ଼ଣୀ କାଢ଼ିକି ଆମେ ଚେକ୍ କରିପାରୁଛନ୍ତି, କିନ୍ତୁ ଆ ଦେହରେ ଆମେ ଚେକ୍ କରିପାରିବା ନାହିଁ। ତ ସେଇ ହିସାବରେ ଆମକୁ ନିଆଁ ଦେବାକୁ ପଡ଼ିବ। ନିଆଁ କେତେ ପରିମାଣରେ ଗଲେ ପିଠାଟି ପରଫେକ୍ଟ ବନିବ, ସେସବୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ପାଖାପାଖି ପୁରା ପ୍ରୋସେସ୍ ଆମକୁ 3ରୁ 3.5 ଘଣ୍ଟା ଲାଗିଥିଲା। ଦେଖନ୍ତୁ, ତାପରେ ଘଷିରୁ ଧୂଆଁ ମଧ୍ୟ ଟିକେ ଟିକେ ଆରମ୍ଭ ହେଇଗଲାଣି। ଆଉ ଆମେ ତଳେ ଚୁଲିର କାଠ ଦେବା, ଭଲ ଭାବରେ ଚୁଲି ଜଳିବ ଯେମିତି। ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ଚୁଲିକୁ ଜାଳିବା। ଉପରେ ଯେଉଁ ନିଆଁ ପାଉଁଶ ଦେଇଥିଲେ, ତା ଉପରେ ଘଷି ଦେଇଛନ୍ତି, ସେ ବି ଧୀରେ ଧୀରେ ଲାଗିବା ଷ୍ଟାର୍ଟ ହେଇଗଲାଣି। ଯେଉଁମାନେ ସହର ବଜାରରେ ରହୁଛନ୍ତି, ସେମାନଙ୍କ ପାଇଁ ତ ଟିକେ ଡିଫିକଲ୍ଟ ହେଇଥାଏ ଏସବୁ ଜିନିଷ। ଦେଖନ୍ତୁ, ଧୀରେ ଧୀରେ ଉପର ଘଷି ମଧ୍ୟ ଲାଗିବା ଷ୍ଟାର୍ଟ ହେଇଗଲାଣି। ଯଦି ବି ବାଇଚାନ୍ସ ଆପଣ ପାଣି ଅଧିକ ଦେଇଦେଇଛନ୍ତି, ଆପଣଙ୍କ ପାଖରେ ଚାଉଳ ଚୁନା କମ୍ ଅଛି, ଆପଣଙ୍କ ଦେଖିବେ ଯଦି ପାଣି ଟିକେ ପାଣିଆ ହେଇଯାଉଛି ଆଣ, ତାହେଲେ ଆପଣ ସୁଜି ଟିକେ ଆଡ଼୍ କରିଦେଲେ ବି ଚଳିବ। ତ ଦେଖନ୍ତୁ, ଅନ୍ଧାର ବି ହେଇଗଲାଣି। ପାଖାପାଖି ଆମର 4ଟା ସମୟରେ ଆରମ୍ଭ ହେଇଥିଲା ସବୁ ପ୍ରୋସେସିଂ ପିଠା। ଏବେ ପାଖାପାଖି 6ଟା ହେଇଗଲାଣି। ତାପରେ ପୁଣି 7ଟା ପର୍ଯ୍ୟନ୍ତ ବସିଥିଲା, ସନ୍ଧ୍ୟା 7ଟା। ତାପରେ ଥଣ୍ଡା ହେଇଗଲା ପରେ ଆମେ ଚୁଲିରୁ ନନ୍ଦାକୁ ଓହ୍ଲେଇ ଆଣିକି ଘରେ ରଖିଦେଇଛୁ। ତାପରେ ସାରା ରାତି ସେମିତି ନନ୍ଦାରେ ପଶିକି ପିଠାଟି ରହିଥିଲା। ସକାଳକୁ ଆମେ ସେଥିରୁ ପୁରା କେୟାରଫୁଲି ପାଉଁଶକୁ କାଢ଼ିକି ପିଠାକୁ କାଢ଼ିଥିଲୁ। ଦେଖନ୍ତୁ, ପୋଡ଼ ପିଠା ଖାଇବାକୁ ହେଲେ ଏତେ କଷ୍ଟ କରିବାକୁ ପଡ଼ିଥାଏ। ଆଗରେ ଲୋକମାନେ କେତେ କଷ୍ଟ କରୁଥିଲେ। ଏବେ ତ ସବୁ ସରଞ୍ଜାମ ଆମ ପାଖରେ ଅଛି, କିନ୍ତୁ ଆଗ ଲୋକ କେତେ କଷ୍ଟ କରିକି ପିଠା ଟିକେ ଖାଉଥିଲେ ଦେଖନ୍ତୁ। ଆଉ ସେ ପିଠାର ବହୁତ ଟେଷ୍ଟ ଥିଲା। ଯେମିତି ଆପଣ ଆଳୁ ଚୁଲିରେ ପୋଡ଼ିକି ଖାଉଛନ୍ତି, ତା'ର ଟେଷ୍ଟ ଟିକେ ଅଲଗା। ବାଇଗଣ ପୋଡ଼ୁଛନ୍ତି, ତା'ର ବି ଟେଷ୍ଟ ଅଲଗା। ଗ୍ୟାସ୍ରେ ତ ଆମେ ଆଳୁ ପୋଡ଼ିବା, ଆଜିକାଲି ତ ପୋଡ଼ିଲେଣି ବିଭିନ୍ନ ପ୍ରକାର ଉପାୟରେ। ସେମିତି ସବୁ ଜିନିଷ ଚୁଲିରେ ବନାଗଲେ ତା'ର ଟେଷ୍ଟ ମଧ୍ୟ ଟିକେ ଭଲ ଆସିଥାଏ। ତାପରେ ଦେଖନ୍ତୁ, ପିଠାକୁ କଟାଯାଇଛି, ପୁରା ସଫ୍ଟ ମଧ୍ୟ ବନେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ହେଇଥିବ, ଆପଣମାନେ ଜାଣିପାରୁଥିବେ। ପରଫେକ୍ଟ ପୋଡ଼ିଥିଲା ପିଠାଟି ଉପର ତଳ। ରହୁଛି ସେ ପର୍ଯ୍ୟନ୍ତ, ଟେକ୍ କେୟାର, ବାଏ।